ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ରେସନ କାର୍ଡ଼ରେ କ'ଣ ଖୁସି ଖବର ଆସିଲା ଆଜିକା ଡେଟ୍ ସୁଦ୍ଧା, ତ ଆପଣମାନେ ଜାଣିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ରେସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଯଦି ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ତାହେଲେ ସବୁକିଛି ଆପଣ ଜାଣିପାରିବେ। ତ ଭାରତର ଲକ୍ଷ ଲକ୍ଷ ପରିବାର ଦୈନନ୍ଦିନ ଜୀବନରେ ରେସନ କାର୍ଡ଼ ସହିତ ଜଡ଼ିତ ଅଛନ୍ତି। ତ ଆପଣଙ୍କୁ ମୁଁ କ'ଣ କହିବି, ଆପଣମାନେ ନିଶ୍ଚିତ ରୂପେ ଜାଣିଥିବେ କି ଭାରତର ଲକ୍ଷ ଲକ୍ଷ ପରିବାରର ଦୈନନ୍ଦିନ ଜୀବନ ରେସନ କାର୍ଡ଼ ସହିତ ଜଡ଼ିତ ରହୁଛି। ଏପରିକି ପରିସ୍ଥିତିରେ ରେସନ କାର୍ଡ଼ର ନୂଆ ନିୟମ ଲାଗୁ ହେଇଛି କି ଏଇଭଳି ପରିସ୍ଥିତିରେ ଦେଖନ୍ତୁ, ରେସନ କାର୍ଡ଼ର ଗୋଟେ ନୂଆ ନିୟମ ଲାଗୁ ହେଇଛି। ତ ଯାହାପରେ ରେସନ କାର୍ଡ଼ଧାରୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଏଇ ନୂଆ ନିୟମଟା ଲାଗୁ ହେଲା, ତାପରେ ରେସନ କାର୍ଡ଼ ବେନିଫିସିଆରୀଙ୍କ ମନରେ ଖୁସିର ଲହରୀ ଏକ ପ୍ରକାର ଖେଳିଯାଇଛି। ଯଦି ଆପଣଙ୍କୁ ଖାଇବାର ଅଛି ଭାତ, ତ ସେଠି ଆପଣଙ୍କୁ ଚିକେନ୍ ମିଳୁଛି, ତ ସେଠି ଆପଣ ନିଶ୍ଚିତ ରୂପେ ଖୁସି ହେବେ। ସେଇଭଳି କଥା, ରେସନ କାର୍ଡ଼ରେ ଏକ ନୂଆ ନିୟମ ଲାଗୁ ହେଇଛି, ଯାହାଫଳରେ ରେସନ କାର୍ଡ଼ଧାରୀମାନଙ୍କ ମନରେ ଖୁସିର ଲହରୀ ଆଉ ନାହିଁ, ଉପରକୁ ଉଠି ଉଠି ଯାଇଛି। ଠିକ୍ ଅଛି। ଏକ ନୂଆ ନିୟମ ପ୍ରତ୍ୟେକ ସାଧାରଣ ଲୋକ ପାଇଁ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ ହେଇପଡ଼ୁଛି। ଦେଖନ୍ତୁ, ଯେଉଁ ଖୁସି ଖବରଟି ବା ନୂଆ ନିୟମଟି ସମସ୍ତ ସାଧାରଣ ଲୋକଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଯାଏ, କମନ୍ ମ୍ୟାନ୍ଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି। ଠିକ୍ ଅଛି। ସରକାର ରେସନ ବ୍ୟବସ୍ଥାକୁ ସହଜ, ସ୍ୱଚ୍ଛ ଏବଂ ଲାଭଦାୟକ କରିବା ପାଇଁ ନୂଆ କିଛି ପରିବର୍ତ୍ତନ କରିଛନ୍ତି, ନୂଆ କିଛି ଚେଞ୍ଜେସ୍ ଆଣିଛନ୍ତି। ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି? ରେସନ ବ୍ୟବସ୍ଥାକୁ ସହଜ, ଇଜି we ବା ଲାଭଦାୟକ, ପ୍ରଫିଟେବୁଲ୍ କରିବା ପାଇଁ କିଛି ନୂଆ ପରିବର୍ତ୍ତନ ଆଣିଛନ୍ତି, ଯାହା ସିଧାସଳଖ ଡାଇରେକ୍ଟ ମାଧ୍ୟମରେ ବେନିଫିସିଆରୀମାନଙ୍କୁ ଲାଭ ଦେବ। ଦେଖନ୍ତୁ, ଯାହା ସିଧାସଳଖ ବେନିଫିସିଆରୀମାନଙ୍କୁ ଲାଭ ଦେବ। ତ ଏଇ ଆର୍ଟିକଲ ଆମେ ଆପଣଙ୍କୁ ନୂଆ ନିୟମକୁ ସରଳ ଭାଷାରେ ବୁଝେଇବୁ, ଯାହାଦ୍ୱାରା ଆପଣଙ୍କର କୌଣସି ଡିଫିକଲ୍ଟି ରହିବ ନାହିଁ। ତ ଆପଣମାନେ ଇଜି ୱେରେ ପୁରା ବୁଝିପାରିବେ। ତ ନୂଆ ରେସନ କାର୍ଡ଼ ନିୟମ କ'ଣ, ଏବେ କାହିଁକି ପ୍ରଚଳନ କଲା? ଦେଖନ୍ତୁ, ଆପଣଙ୍କ ମନରେ ପ୍ରଶ୍ନ କି ନୂଆ ନିୟମଟି କ'ଣ, କାହିଁକି ଏଟା ବର୍ତ୍ତମାନ ସୁଦ୍ଧା ଚାଲିଲା ଇଣ୍ଡିଆରେ? ତ ମୁଁ ଆପଣଙ୍କୁ ପୁରା କହିବି, ତ ଆପଣ ପୁରା କ୍ଲିୟର କଟ୍ ଶୁଣିବେ, ତ ସବୁକିଛି ଜାଣିବେ। ଠିକ୍ ଅଛି। ତ ତା ଛଡ଼ା ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି ବା ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରିବେ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦେବେ। ଠିକ୍ ଅଛି। ତ ସରକାରଙ୍କ ଲକ୍ଷ୍ୟ ହେଉଛି ଯେକୌଣସି ଯୋଗ୍ୟ ପରିବାର ସରକାରୀ ରେସନରୁ ବଞ୍ଚିତ ନ ହୁଅନ୍ତୁ। ତ ସରକାର ଖୋଲାଖୋଲି ତାଙ୍କର ଏମ୍ଟା ରହୁଛି, ଯେକୌଣସି ଯୋଗ୍ୟ ପରିବାର, ଇଲିଜିବୁଲ୍ ଫ୍ୟାମିଲି ରେସନରୁ ବଞ୍ଚିତ ନ ହୁଅନ୍ତୁ। ସାମ୍ପ୍ରତିକ ସମୟରେ ଦେଖାଯାଇଛି କି ଅନେକ ଲୋକ ବୈଷୟିକ ସମସ୍ୟା, ଡକୁମେଣ୍ଟେସନ୍ ଅଭାବ, ନିୟମ ବିଷୟରେ ଜ୍ଞାନର ଅଭାବ ଯୋଗୁଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ମ୍ୟାକ୍ସିମମ୍ କେସ୍ରେ ଦେଖିବେ, ଟେକ୍ନୋଲୋଜି ସମସ୍ୟା, ବୈଷୟିକ ସମସ୍ୟା, ତା ସହିତ ଆପଣଙ୍କର ଡକୁମେଣ୍ଟେସନର ଅଭାବ, ଆଉ ଯଦି ଆପଣ ନିୟମ ଯଦି ଜାଣିନାହାନ୍ତି ବୋଲିକି, ତାହେଲେ ସେଠି ବି ଆପଣ ହଇରାଣ ହେବେ। ତ ଏହାକୁ ଧ୍ୟାନ ରଖି ବ୍ୟବସ୍ଥାକୁ ଅଧିକ ସରଳ ଏବଂ ନିର୍ଭରଯୋଗ୍ୟ କରିବା ପାଇଁ ନୂଆ ନିୟମ ଆସିଛି। ସରକାର ନୂଆ ନିୟମ ଆଣିଛନ୍ତି। କ'ଣ ସେ ନିୟମ, ତ ଏଇ ଭିଡ଼ିଓରେ ଆମେ ଜାଣିବା। ତ ଟିକେ ଆପଣ ପେସେନ୍ସ ରଖନ୍ତୁ। ତ ନିୟମ କାର୍ଯ୍ୟକାରୀ କରାଯାଇଛି, ଫେବୃଆରୀ ରାତିରୁ କାର୍ଯ୍ୟକାରୀ ହେଉଛି ପ୍ରମୁଖ ପରିବର୍ତ୍ତନ। ଦେଖନ୍ତୁ, ଫେବୃଆରୀ 1ରୁ ଆରମ୍ଭ ହୋଇଛି ପ୍ରମୁଖ ପରିବର୍ତ୍ତନ। ନୂଆ ନିୟମ କାର୍ଯ୍ୟକାରୀ ହେବା ସହିତ ରେସନ କାର୍ଡ଼ ଧାରକମାନେ ଅନେକ ସ୍ତରରେ ଆଶ୍ୱସ୍ତି ପାଇଛନ୍ତି। ରେସନ ପାଇବା ପ୍ରକ୍ରିୟା ଏବେ ପୂର୍ବ ଅପେକ୍ଷା ବହୁତ ସହଜ ହୋଇଯାଇଛି ଏବଂ ଅନାବଶ୍ୟକ ଅସୁବିଧା ହ୍ରାସ ପାଇବ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନ ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ, ସେମାନଙ୍କ ବୋଝ ଆଉ ବୃଦ୍ଧି କରିବ ନାହିଁ। ଦେଖନ୍ତୁ, ପୂର୍ବ ଅପେକ୍ଷା ବହୁତ ସାରା ସହଜ ହୋଇଯାଇଛି ଏବଂ ଅନାବଶ୍ୟକ ଅସୁବିଧା ହ୍ରାସ ପାଇଛି। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ପରିବର୍ତ୍ତନ ଗୁଡ଼ିକ ସାଧାରଣ ଲୋକଙ୍କୁ ସଶକ୍ତ କରିବା ପାଇଁ ଉଦ୍ଦିଷ୍ଟ ଅଛି, ସେମାନଙ୍କ ଉପରେ ବୋଝ ବଢ଼ିବ ନାହିଁ। ଦେଖନ୍ତୁ, eKYC ସମ୍ବନ୍ଧୀୟ ନୂଆ ଅପଡେଟ୍ ଗୋଟେ ଆସିଛି। ଯଦି ଆପଣଙ୍କର eKYC ଗୋଟେ ଆପଣ ଜାଣିଥିବେ, eKYC ଦୁଇ ପ୍ରକାର ରହୁଛି। ଗୋଟେ ହେଲା OTP based eKYC, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ eKYC। ତ eKYC ସମ୍ବନ୍ଧୀୟ ନୂଆ ଅପଡେଟ୍ ଆସୁଛି। ସେଇଟା ମୁଁ ଯେଉଁ କହିଲି, ଏଇଟା PM କିଷାନ କ୍ଷେତ୍ରରେ, କିନ୍ତୁ ଆମର ରେସନ କାର୍ଡ଼ରେ ଗୋଟିଏ eKYC ହେଉଛି, ଯାହାକି ଆମର ଅଗଷ୍ଟ ମାସରେ ଆରମ୍ଭ ହେଇଥିଲା 2026 ମସିହାରେ। ସେ କଥାଟା ମୁଁ କହୁଛି। ତ eKYC ସମ୍ବନ୍ଧୀୟ ନୂଆ ଅପଡେଟ୍ କ'ଣ? ତ eKYC ପ୍ରକ୍ରିୟା ଆହୁରି ସରଳ ହେଇଗଲା, ସିମ୍ପଲ୍ ହେଇଗଲା। ଯେଉଁମାନେ ଏପର୍ଯ୍ୟନ୍ତ eKYC ସମାପ୍ତ କରିନାହାନ୍ତି, ସେମାନଙ୍କୁ ଅତିରିକ୍ତ ସମୟ, ସହଜ ବିକଳ୍ପ ଦିଆଯାଇଛି। ଦେଖନ୍ତୁ, ଆଡ଼ିସନାଲ୍ ଟାଇମ୍ ଦିଆଯାଇଛି, ତା ସହିତ ସିମ୍ପଲ୍ ଅପସନ୍ ଦିଆଯାଇଛି। ତା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏବଂ ପ୍ରଯୁକ୍ତିବିଦ୍ୟା ଜାଣିନଥିବା ଲୋକଙ୍କୁ ଯଥେଷ୍ଟ ଆଶ୍ୱସ୍ତି ପ୍ରଦାନ କରିବ। ନୂଆ ନିୟମ ଅନୁଯାୟୀ eKYC କେନ୍ଦ୍ର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି କି ଆପଣଙ୍କର eKYC ଯେଉଁ ସେଣ୍ଟରଟା ଅଧିକ କରାହେଇଛି। eKYC ପ୍ରକ୍ରିୟାକୁ ଏବେ ସରଳ କରାହେଇଛି। ତ ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ସେମାନଙ୍କୁ ଅତିରିକ୍ତ ଟାଇମ୍ ମିଳିବ, ତା ସହିତ ସିମ୍ପଲ୍ ୱେରେ ସେମାନେ କରିପାରିବେ। ତା ବୃଦ୍ଧ, ଗ୍ରାମାଞ୍ଚଳରେ ରହୁଥିବା ଏବଂ ଟେକ୍ନୋଲୋଜି ଜାଣିନାହାନ୍ତି ଯେଉଁ ଲୋକ, ସେମାନଙ୍କୁ ଟିକେ ଖୁସି ଖବର ଦେବ। ତ ନୂଆ ନିୟମ ଅନୁଯାୟୀ eKYC କେନ୍ଦ୍ର ସଂଖ୍ୟା ବଢ଼ି ଯାଇଛି, ମାନେ ଅର୍ଥାତ୍ eKYC centre ବଢ଼ିଯାଇଛି। ତ ଯେଉଁଠି ପାରି ଆପଣ ସେଠି କରିପାରିବେ। ସେକେଣ୍ଡ ପଏଣ୍ଟ ହେଉଛି ମାଗଣା ରେସନ ବଣ୍ଟନ ସ୍ୱଚ୍ଛତା। ତ ଆପଣଙ୍କ ଯେଉଁ ମାଗଣା ରେସନ ଦିଆଯାଉଛି, ତା ମଧ୍ୟରେ ବି ସ୍ୱଚ୍ଛତା ଆସିଛି। ନୂଆ ନିୟମ ରେସନ ବଣ୍ଟନରେ ସ୍ୱଚ୍ଛତା ବୃଦ୍ଧି କରିବ। ପ୍ରତ୍ୟେକ କାର୍ଡ଼ଧାରୀ କେତେ ରେସନ ପାଇବେ ଏବଂ କେବେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ପାଇବେ। ଦେଖନ୍ତୁ, ପ୍ରତ୍ୟେକ କାର୍ଡ଼ଧାରୀ କେତେ ରେସନ ପାଇବେ ଏବଂ କେତେ ପାଇବେ, ସେ ବିଷୟରେ ସ୍ପଷ୍ଟ ସୂଚନା ପାଇବେ। ଏହା କଳାବଜାରୀ ଏବଂ ଅପବ୍ୟବହାରକୁ ମଧ୍ୟ ରୋକିବ, ଯାହାକି ଏଇଟା ଆପଣଙ୍କର କଳାବଜାରୀ ଆଉ ଅପବ୍ୟବହାରକୁ ରୋକିବ। ସରକାର ଦାବି କରିଛନ୍ତି ଯେ ଡିଜିଟାଲ ରେକର୍ଡ଼ ତ୍ରୁଟିର ସମ୍ଭାବନାକୁ ଯଥେଷ୍ଟ ସାହାଯ୍ୟ କରୁଛି। ସରକାର କହିଛନ୍ତି, ଯଦି ଆମେ ଡିଜିଟାଲ ରେକର୍ଡ଼କୁ ରଖିବା, ତାହେଲେ ତ୍ରୁଟିଟା ସମ୍ଭାବନା ଟିକେ କମ୍ ହେବ।
ମାନୁଆଲ ଯଦି ଆମେ କରିବା, ତ ଟିକେ ତ୍ରୁଟିଟା ଅଧିକା ହେବ, କିନ୍ତୁ ଆମେ ଯଦି ଡିଜିଟାଲ ମାଧ୍ୟମରେ ରେକର୍ଡ଼ କରିବା, ତାହେଲେ ଆମର ତ୍ରୁଟିଟା ଟିକେ କମ୍ ହେବ। ତା ସହିତ 3 ନମ୍ବର ହେଉଛି ୱାନ୍ ନେସନ୍ ୱାନ୍ ରେସନ କାର୍ଡ଼ର ବିସ୍ତାର ରହିବ। ଏବେ ଦେଶର ଯେକୌଣସି ସ୍ଥାନରୁ ରେସନ ପାଇବା ପୂର୍ବ ଅପେକ୍ଷା ସହଜ ହେଇଯିବ। କାମ ପାଇଁ ଅନ୍ୟ ରାଜ୍ୟକୁ ଯାଉଥିବା ଲୋକମାନେ ଆଉ ସ୍ଥାନୀୟ ରେସନ କାର୍ଡ଼ ପାଇବାର ଆବଶ୍ୟକତା ପଡ଼ିବ ନାହିଁ। ନିୟମ ଶ୍ରମିକ ବର୍ଗ ଏବଂ ପ୍ରବାସୀ ଶ୍ରମିକ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ଦେଖନ୍ତୁ, ଏବେ ଯଦି ଆପଣ ଯେକୌଣସି ସ୍ଥାନରେ ରେସନ ନେଉଛନ୍ତି, ପୂର୍ବ ଅପେକ୍ଷା ବହୁତ ସହଜ ହେଇଯିବ। କାମ ପାଇଁ ଆପଣ ଯଦି ଅନ୍ୟ ରାଜ୍ୟକୁ ଦେଇଛନ୍ତି, ଓଡ଼ିଶା ଲୋକ ବିହାର, ଆନ୍ଧ୍ରପ୍ରଦେଶ, ଚେନ୍ନାଇ ଯଦି ଆପଣ ଯାଇଛନ୍ତି, ଗୁଜୁରାଟ, ସୁରଟ, ମୁମ୍ବାଇ, ତ ସେଥିପାଇଁ ଆପଣଙ୍କର ଆଉ ସ୍ଥାନୀୟ ରେସନ କାର୍ଡ଼ ପାଇବାର ଆବଶ୍ୟକତା ନାହିଁ। ତ ଏହି ନିୟମ ଶ୍ରମିକ ବର୍ଗ ଏବଂ ପ୍ରବାସୀ ଶ୍ରମିକ ପାଇଁ ଗୋଟେ ବିଶେଷ ଲାଭଦାୟକ ହୋଇପାରିବ। କିଏ ସିଧାସଳଖ ଲାଭ ଉଠାଇବେ? ତ ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଏହି ନିୟମ ଗୁଡ଼ିକରେ ଲାଭ ଉଠାଇବେ ଗରିବ ଏବଂ ମଧ୍ୟବିତ୍ତ ପରିବାରର ସର୍ବାଧିକ ଲାଭ ଦେବ, ଯାହାକି ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଆଉ ପୁର୍ ଫ୍ୟାମିଲି ଯେଉଁମାନେ ଅଛନ୍ତି, ତ ସେମାନଙ୍କୁ ସର୍ବାଧିକ ମ୍ୟାକ୍ସିମମ୍ ଲାଭ ଦେବ। ସୀମିତ ଆୟ ଥିବା ଲୋକଙ୍କ ପାଇଁ ଏହି ପରିବର୍ତ୍ତନ ଏକ ଆଶ୍ୱସ୍ତି ପ୍ରମାଣିତ। ଯେଉଁ ଯାହା ପାଖରେ କମ୍ ଆୟ ସେ କରୁଛନ୍ତି, କମ୍ ଇନକମ୍ କରୁଛନ୍ତି, ତ ସେମାନଙ୍କ ପାଇଁ ପରିବର୍ତ୍ତନଟି ବହୁତ ଆଶ୍ୱସ୍ତି ପ୍ରଦାନ କରିବ। ତ ଏହା ଭିତରେ ମହିଳା ଏବଂ ବରିଷ୍ଠ ନାଗରିକ ଯେଉଁମାନେ ଅଛନ୍ତି, ସୁପର ସିଟିଜେନ୍, ତ ସେମାନଙ୍କୁ ବି ଏହି ନୂଆ ବ୍ୟବସ୍ଥା ମାଧ୍ୟମରେ ଅଧିକ ସହଜ ମାଧ୍ୟମରେ ରେସନ ସେମାନେ ପାଇପାରିବେ। କେଉଁମାନେ ଲାଭ ପାଇବେ, ଆପଣଙ୍କୁ କହିଦେଉଛି। Poor family, middle class family ଆଉ ଯେଉଁମାନେ କମ୍ ଇନକମ୍ କରୁଛନ୍ତି, ତା ସହିତ ଓମେନ୍ ଅଛନ୍ତି ତ ଏବଂ ବରିଷ୍ଠ ନାଗରିକ, ସୁପର ସିଟିଜେନ୍, ସେମାନେ ହିଁ ଲାଭ ପାଇବେ। ଗରିବ ଫ୍ୟାମିଲି, ସୀମିତ ଆୟ ଲୋକ ଥିବା ବ୍ୟକ୍ତି, ତା ସହିତ ମହିଳା, ବରିଷ୍ଠ ନାଗରିକ। ତ ରେସନ ଧାରକମାନେ କ'ଣ କରିବାକୁ ପଡ଼ିବ? ନୂଆ ନିୟମ ଲାଗୁ ହେବା ପରେ କାର୍ଡ଼ଧାରୀମାନଙ୍କୁ ଭୟଭୀତ ହେବାର ଆବଶ୍ୟକତା ନାହିଁ। କେବଳ ନିଶ୍ଚିତ କରନ୍ତୁ ଯେ ଆପଣଙ୍କର ଆଧାର ଏବଂ ରେସନ କାର୍ଡ଼ଟି ଲିଙ୍କ ହେଇଛି କି। ଆପଣଙ୍କୁ ନିଶ୍ଚିତ କରିବାକୁ ପଡ଼ିବ କି ଆପଣଙ୍କର ଆଧାର ନମ୍ବର ଏବଂ ରେସନ କାର୍ଡ଼ଟା ଯେମିତି ହେବେ ଲିଙ୍କ ହେଇଥିବା ଦରକାର। ଯଦି ଆପଣଙ୍କୁ ଏ କୌଣସି ସୂଚନା ଅପଡ଼େଟ୍ କରିବାକୁ ପଡ଼ିବ, ତେବେ ସମୟ ମଧ୍ୟରେ ଆପଣଙ୍କୁ ନିକଟସ୍ଥ ରେସନ ଅଫିସ୍ କିମ୍ବା ସରକାରୀ ପୋର୍ଟାଲରେ ଭିଜିଟ୍ କରିବାକୁ ପଡ଼ିବ। ଭବିଷ୍ୟତରେ ଯେକୌଣସି ସମସ୍ୟାକୁ ଏଡ଼ାଇ ଦେବ। ତ ନୂଆ ନିୟମ ବିଷୟରେ ସାଧାରଣ ଭୁଲ ଧାରଣା କ'ଣ? ଲୋକମାନେ କହୁଛନ୍ତି ନୂଆ ନିୟମ ଆସିବ, ଏଟା ହେବ, ଏଟା ହେବ, ଅମୁକ ହେବ, ଧମକ ହେବ। ତ ଅନେକ ଲୋକ ଚିନ୍ତିତ ଯେ ନୂଆ ନିୟମ ଯୋଗୁଁ ରେସନ କାର୍ଡ଼ ହେବ କିମ୍ବା ସେମାନଙ୍କର କାର୍ଡ଼ଟି ବାତିଲ ହେଇଯିବ। କିନ୍ତୁ ତା ପୁରା ଭୁଲ, ପୁରା ରଙ୍ଗ ଇନଫର୍ମେସନ୍ ଆପଣ ପାଇଛନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଯେକୌଣସି ପରିସ୍ଥିତିରେ ଯୋଗ୍ୟ ବ୍ୟକ୍ତିମାନଙ୍କ ପାଇଁ ରେସନ ବନ୍ଦ ହେବ ନାହିଁ। ପରିବର୍ତ୍ତନ ଗୁଡ଼ିକ କେବଳ ପ୍ରକ୍ରିୟାର ସରଳ କରିବା ପାଇଁ ଉଦ୍ଦିଷ୍ଟ ଅଛି କି ପରିବର୍ତ୍ତନ ଚେଞ୍ଜେସ୍ କରାଯାଇଛି, ଏଟା ସହଜ କରି ଇଜି କରିବା ପାଇଁ। ତ ଭବିଷ୍ୟତରେ କ'ଣ ପରିବର୍ତ୍ତନ ହୋଇପାରେ, ସେଇଟା ବି ମୁଁ ଆପଣଙ୍କୁ କହିଦେଉଛି। ସରକାର ଭବିଷ୍ୟତରେ ରେସନ ବ୍ୟବସ୍ଥାକୁ ଅଧିକ ଡିଜିଟାଲ ଏବଂ ବ୍ୟବହାରକାରୀ ଅନୁକୂଳ କରିବାକୁ ଯୋଜନା କରୁଛନ୍ତି। ସରକାର କ'ଣ ଚିନ୍ତା କରିଛନ୍ତି କି ଫ୍ୟୁଚରରେ ଆମେ ରେସନ ବ୍ୟବସ୍ଥାକୁ ଅଧିକ ଡିଜିଟାଲି କରାଯିବ ଏବଂ ୟୁଜେବୁଲ୍ କରାଯିବ, ଯାହାକି ସମସ୍ତେ ୟୁଜ୍ କରିପାରିବେ। ତ ମୋବାଇଲ ଆପ୍, ଅନଲାଇନ୍ ଟ୍ରାକିଂ ଭଳି ଫିଚର ଗୁଡ଼ିକ କାର୍ଡ଼ଧାରମାନଙ୍କୁ ସେମାନଙ୍କ ରେସନ ସ୍ଥିତି ନିଜେ ତଦାରଖ କରିବାକୁ ଅନୁମତି ଦେବ। ଏହା ବିଶ୍ୱାସ ସୁବିଧା ଉଭୟ ବୃଦ୍ଧି କରିବ କି ମୋବାଇଲ ଆପ୍ ଯେଉଁ ରହୁଛି ଆମର ରେସନର ବା ଅନଲାଇନ୍ ଟ୍ରାକିଂ ଭଳି ଫିଚର ଅଛି, ତ ସେଠି ଆପଣମାନେ ବେନିଫିସିଆରୀ ମାନେ, କାର୍ଡ଼ ଧାରକମାନେ ନିଜର ରାସନ ସ୍ଥିତିକୁ ଜାଣିପାରିବେ। ତ ଏହା ବିଶ୍ୱାସ ଏବଂ ସୁବିଧା ଉଭୟକୁ ବୃଦ୍ଧି କରିବ। ବିଲିଭ୍ ବଢ଼ିବ, ତା ସହିତ ସୁବିଧା ବି ବଢ଼େଇବ। ତ ଏହା ଥିଲା ରେସନ କାର୍ଡ଼କୁ ନେଇ ଆସିଥିବା ଗୋଟେ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.